ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଜି ଆମେ ପାଟିଗଣିତର 37 ପେଜରେ ଥିବା ନିଜେ କରି ଦେଖର କୋଶ୍ଚିନ୍ ଆନ୍ସର କରିବା। ପ୍ରଥମେ ଆମେ କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମେ କିଛି ଜିନିଷ ବୁଝିବା, ତାପରେ ଏଇଟାକୁ କରିବା। ଦେଲା କ'ଣ ନା ବନ୍ଧନୀ ଅପସାରଣ। ଚାଲ ନିମ୍ନ ପରିପ୍ରକାଶର ମାନ ନିର୍ଣ୍ଣୟ କରିବା। 200 ମାଇନସ୍ 40 ମିଶାଣ 3। ଆମେ ପ୍ରଥମେ ବନ୍ଧନୀରେ ଥିବା ପରିପ୍ରକାଶର ମାନ 43 ବୋଲି ନିର୍ଣ୍ଣୟ କରିବା ଏବଂ ପରେ 200ରୁ ଏହାକୁ ବିୟୋଗ କରିବା। କିନ୍ତୁ ଏହାକୁ ସରଳୀକୃତ ଭାବରେ ନିର୍ଣ୍ଣୟ କଲେ ପ୍ରଥମେ 200ରୁ 40 ବିୟୋଗ କରିବା। ଦେଖ, ଯଦି ଆମେ ବନ୍ଧନୀ ନ ଦେବା କ'ଣ ହେବ ନା, ଆମେ ଯଦି 200ରୁ 40କୁ ବିୟୋଗ କରି 3 ମିଶାଇ ଦେବା, ତାହେଲେ କ'ଣ ଭୁଲ ହେଇଯିବ। କିନ୍ତୁ ଆମେ କ'ଣ କରିବା ନା, ଆମେ ଏମିତି ଆଗେ କରିବା। 200 ତାର ମାଇନସ୍ ଅଛି ଯେହେତୁ ଆର ଚିହ୍ନ ବଦଳିଯିବ। ପ୍ଲସ୍ 40ଟା ମାଇନସ୍ 40 ହେଇଯିବ, ପ୍ଲସ୍ 3ଟା ମାଇନସ୍ 3 ହେଇଯିବ। ପ୍ରଥମେ ଆମେ ତାର ଚିହ୍ନ ବଦଳେଇବା, ତାପରେ କରିବା। କ'ଣ କରିବା ନା, ଏ ହେଉଛି ମାଇନସ୍ 40, ଇଏ ହେଉଛି ମାଇନସ୍ 3, କେତେ ହେଲା? ମାଇନସ୍ 43 ହେଇଗଲା। ଆମେ ଯେତେବେଳେ 200ରୁ 43କୁ ବିୟୋଗ କରିଦେବା, କେତେ ହେଇଯିବ ନା 157 ହେଇଯିବ। ତାପରେ କ'ଣ ଦେଇଛି ନା, ଆମେ ପୂର୍ବରୁ ଦେଖିଥିଲେ ଯେ ଇରଫାନ ଏକ ବିସ୍କୁଟର ଟଙ୍କା 15 ଏବଂ ବୁଟ ଡାଲି ପ୍ୟାକେଟ୍ ହେଉଛି 56ରେ କିଣି 100 ଟଙ୍କା ଦୋକାନୀକୁ ଦେଇଥିଲେ। ସେ ଫେରାଇଥିବା ଟଙ୍କା କେତେ ନା 100 ମିଶାଣ 15 ମିଶାଣ 100 ଫେଡ଼ାଣ 15 ମିଶାଣ 56। 15ରେ 56କୁ ମିଶାଇ 100ରେ ଫେରିଲେ କେତେ ହେଇଯିବ? 29 ହେଇଯିବ। ଆମେ ଏବେ ତାପରେ ଦେଖିବା। ଏଠି ଉଦାହରଣ ଦେଇଛି, 15 ମାଇନସ୍ 200 ମାଇନସ୍ 100 ପରିପ୍ରକାଶକୁ ବିଚାରକୁ ନିଆଯାଉ। ଏହି ପରିପ୍ରକାଶକୁ ବନ୍ଧନୀ ଅପସାରଣ କରି ଲେଖିହେବ। କେତେ ଲେଖିବ ନା, ଏହାକୁ ସରଳ କରିବା ପାଇଁ ପ୍ରଥମେ କ'ଣ 250ରୁ 100କୁ ବିୟୋଗ କରିଦେବା। 250ରୁ 100କୁ ବିୟୋଗ କରିଦେବା, କେତେ ହେଲା? 150 ହେଇଗଲା। ତାପରେ ତାକୁ କ'ଣ କରିବା? 500ରୁ ବିୟୋଗ କରିଦେବା। ଏସବୁକୁ ବୁଝିବା ପାଇଁ ଆମକୁ ଗୋଟେ ବଢ଼ିଆ ଉଦାହରଣ ଦେଇଛି, ଆମେ ଦେଖିବା। ଏଇଟା ଦେଲା ଆମର। ଏବେ ଦେଖ କ'ଣ ହବ ନା 53 ମାଇନସ୍ 16, 53 ପ୍ଲସ୍ ମାଇନସ୍ 16। ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତାହେଲେ 53ରୁ କ'ଣ 16କୁ ବିୟୋଗ କରାଯିବ। ବିୟୋଗ କରି ଲେଖିଲେ କେତେ? 37। 53 ଆଉ 16 ଭିତରେ ବଡ଼ କିଏ? 53 ବଡ଼। ତେଣୁ ବଡ଼ ସଂଖ୍ୟାର ଚିହ୍ନ କ'ଣ? ମିଶାଣ। ଏଠି କିଛି ନାହିଁ ମାନେ ମିଶାଣ ଅଛି ନା ନାହିଁ? ଆର ଚିହ୍ନ ବି ସେଇ ମିଶାଣ ହବ। ଏଠି ସେମିତି ଦେଇଛି 53 ପ୍ଲସ୍ ମାଇନସ୍ ମାଇନସ୍। 53ରୁ 16 ଗଲା କେତେ? 37। ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇଆ। ଆମେ ସେମିତି ଏସବୁକୁ କରିବା, ଖାତାରେ କରିକି ଦେଖିବା କ'ଣ ହବ ଆମର। ଆମେ ଏବେ ଏହାର ଆନ୍ସର ଦେଖିବା। ଦେଖ, ଏଠି 54 ଆଉ 16 ଦେଇଛି, ପ୍ଲସ୍ ମାଇନସ୍ ମାଇନସ୍। 54ରୁ 16 ଗଲା 38। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ଏଠି ରହିଲା ପ୍ଲସ୍। ଏଠି ସେମିତି କ'ଣ ହବ ନା ପ୍ଲସ୍ ମାଇନସ୍ ମାଇନସ୍, ଫେଡ଼ା ହବ। 52ରୁ 16 ଗଲା କେତେ? 36। ବଡ଼ ସଂଖ୍ୟାର ଚିହ୍ନ କ'ଣ ନା ପ୍ଲସ୍, ତେଣୁ ରହିଲା ପ୍ଲସ୍। ଏଠି ସେମିତି, ଏଇଟା ସେମିତି କରିବା, ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଇଗଲା। ତାମାନେ କ'ଣ ମିଶା ହବ। ଏତିକିରେ ଏତିକି ମିଶିଲେ କେତେ ହେଇଗଲା ନା 103। ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍, ତେଣୁ ରହିଲା ମାଇନସ୍। ଏଠି ସେମିତି ପ୍ଲସ୍ ମାଇନସ୍ ମାଇନସ୍, ଇଏ ମାଇନସ୍ 88 ମାଇନସ୍ 15 କେତେ ହେଇଯିବ? କର୍ଯ୍ୟ କରିଛି, ପୁଣି କର୍ଯ୍ୟ କଲା, ମାଇନସ୍ ମାଇନସ୍ ପ୍ଲସ୍। 88ରେ 15 ମିଶିଲେ କେତେ ନା ସେଇ 103। ଏଠି କେତେ? ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍, ତେଣୁ ଏଠି ରହିଲା ମାଇନସ୍। ବୁଝିପାରୁଛ ପିଲାମାନେ? ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ କହିବ ବୁଝିପାରୁଛ କି ନାହିଁ। ପ୍ଲସ୍ ମାଇନସ୍ ମାଇନସ୍। 53ରୁ 15 ଗଲା, 53ରୁ 15 ଗଲା କେତେ ନା 38। ବଡ଼ ସଂଖ୍ୟାର ଚିହ୍ନ କ'ଣ? ପ୍ଲସ୍, ସେଥିପାଇଁ ଆନ୍ସର ହେଇଗଲା ଆମର ପ୍ଲସ୍। ଏଠି କ'ଣ ଦେଇଛି ନା ପ୍ଲସ୍ ମାଇନସ୍ ମାଇନସ୍। 53ରୁ 17 ଗଲା କେତେ ନା ସେଇ 36। ବଡ଼ ସଂଖ୍ୟାର ଚିହ୍ନ କ'ଣ? ପ୍ଲସ୍, ତେଣୁ ରହିଲା ପ୍ଲସ୍। ଏଠି କେତେ? Plus minus minus, minus 86 minus 18 କେତେ ହେଇଯିବ? 104। ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍, ତେଣୁ ରହିଲା ମାଇନସ୍। ଏଠି ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍। ତେଣୁ 97 ଆଉ 26 ମିଶିଲେ କେତେ ହେଇଗଲା ନା 123। ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍, ତେଣୁ ରହିଲା ମାଇନସ୍। ଆମେ ଏବେ ତାପର କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଆମକୁ ଦେଇଛି, ନିଜେ କରି ଦେଖ। ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର, ଯେପରି ପରିପ୍ରକାଶର ଉଭୟ ପାର୍ଶ୍ୱରେ ମାନ ସମାନ ହେବ। ଦେଖ, ଏରେ ଦେଇଛି, ଆମେ ଏମିତି ଲେଖିବା ଯେମିତି ତାର ମାନ ସମାନ ହେବ। କେବଳ ଚିହ୍ନ ପରିବର୍ତ୍ତନ କରିବା। ବାକ୍ସରେ ଥିବା ଯେଉଁ ଚିହ୍ନ ତାକୁ ପୂରଣ କରିବା, ଯେପରି ପରିପ୍ରକାଶ ଉଭୟର ମାନ ସମାନ ହେବ। ଦେଇଛି, ଏଇଟା ଆମର କେତେ ହେଇଯିବ ନା ଏଇଟା ପ୍ଲସ୍ 6 ରହିଗଲା। ଏଠି କେତେ ଅଛି? ମାଇନସ୍ 4। ଏଠି ମାଇନସ୍ ହେଇଯିବ, ଏଠି 4 ହେଇଯିବ। ଆମର ଡ୍ୟାସ୍ରେ ସଂଖ୍ୟା ଲେଖିବା, ବକ୍ସରେ ଚିହ୍ନ ଲେଖିବା। ଏଠି ଆମକୁ ଦେଇଦେଇଛି 38 ପ୍ଲସ୍ 9 ମାଇନସ୍ 4। ଏଠି ବ୍ରାକେଟ୍ ଦେଇଛି, ପ୍ଲସ୍ ଅଛି ଯେହେତୁ କିଛି ଚେଞ୍ଜ ହେବନି, ସେଇ ଲେଖିଦେବା 9, ଏଠି ମାଇନସ୍, ଏଠି 4। ଏଠି କ'ଣ 24 ମାଇନସ୍ ବ୍ରାକେଟରେ ଅଛି 6 ମିଶାଣ 4। ବ୍ରାକେଟ ଯେହେତୁ ଅଛି, ଏଠି କ'ଣ ହବ ନା ଚିହ୍ନ ପରିବର୍ତ୍ତନ ହବ। ବନ୍ଧନୀ ଉଠିଲେ ଚିହ୍ନ ପରିବର୍ତ୍ତନ ହବ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ଆମର ଏଠି +6 ଅଛି, ସେଥିପାଇଁ ଏଠି କେତେ ହେଇଯିବ? -6 ହେଇଯିବ। ଏ ତ -4 ଦେଇଦେଲା। ତାପରେ ଏଠି ଦେଲା 24 ମାଇନସ୍ 6 ମାଇନସ୍ 4। ଏଠି ବ୍ରାକେଟ ତ ଦେଇନି, ସେଇଆ ଲେଖା ହିଁ ହେଇଯିବ -4। ତାପରେ ଇରେ ଦେଇଛି 27 ମାଇନସ୍ 8 ମିଶାଣ 3। ଏଠି କ'ଣ ଆମେ ଏଠି ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଲେ କ'ଣ ହବ ନା ଚିହ୍ନର ପରିବର୍ତ୍ତନ ହୁଏ। ଏଠି +8 ଦେଇଛି, ଏଠି -8 ହବ। ଏଠି +3 ଅଛି, ଏଠି -3 ହବ। ପୂର୍ବରୁ ମାଇନସ୍ ଥିଲେ ତାପରେ ଯଦି ବ୍ରାକେଟ୍ ଥିବ, ବ୍ରାକେଟ୍ ଉଠିଲେ ତାର ଚିହ୍ନର ପରିବର୍ତ୍ତନ ହୁଏ। ଏଠି ଦେଇଛି 27, ଏଠି ମାଇନସ୍ ଅଛି। ମାଇନସ୍ ଅଛି ମାନେ କ'ଣ? ଚିହ୍ନର ପରିବର୍ତ୍ତନ ହବ। ଏଠି ମାଇନସ୍ ନଥିଲା। ଯେହେତୁ ଏଠି -8 ଦେଇଛି, ଏଠି ଆମେ ଖାଲି 8 ଲେଖିବା। ଏଠି ଯେହେତୁ +3 ଦେଇଛି, ଆମେ ଏଠି -3 ଲେଖିବା। ଦେଖ, ବ୍ରାକେଟ୍ ଉଠେଇଦେଲେ ମାଇନସ୍ ଗୁଣିଦେବା, କେତେ ହେଇଯିବ? -8 ହେଇଯିବ, +3 ହେଇଯିବ। ଆମର ସମାନ ହେଇଗଲା କି ନାହିଁ? ଆମେ ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବନ୍ଧନୀ ଅପସାରଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ, ଯେପରି ପରିପ୍ରକାଶର ମାନ ଅପରିବର୍ତ୍ତିତ ରହିବ। ଆମେ ଏଇ ପରିପ୍ରକାଶ ଗୁଡ଼ିକ କ'ଣ କରିବା ନା ବନ୍ଧନୀକୁ କାଢ଼ିଦେବା। ବନ୍ଧନୀ କାଢ଼ିକି ଏମିତି ଲେଖିବା ଯେମିତିକି କ'ଣ ତାର ମାନ ଗୁଡ଼ିକ ସମାନ ରହିବ। ଆମେ ଏବେ ଲେଖିବା। ବନ୍ଧନୀକୁ କାଢ଼ିବା। ବନ୍ଧନୀ କାଢ଼ିଲେ କ'ଣ ହେବ ନା 14 ମିଶାଣ 12 ମିଶାଣ 10। ଏଟା କାଟିଲେ କ'ଣ ହେଇଯିବ ନା ଯେହେତୁ ମାଇନସ୍ ଅଛି, ଚିହ୍ନର ପରିବର୍ତ୍ତନ ହେବ। ଏଠି +12 ଅଛି, -12। ଏଠି ମାଇନସ୍ ପ୍ଲସ୍ -10। ଏଠି ପ୍ଲସ୍ ଅଛି, କ'ଣ ହେବ ନା 14 ମିଶାଣ 12 ମାଇନସ୍ 10। ତାପରେ କେତେ ହେଇଯିବ ନା 14 ମାଇନସ୍ 12 ମିଶାଣ 10। ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଯିବ। ଏଠି କେତେ ହେଇଯିବ ନା ମାଇନସ୍ 14 ମିଶାଣ 12 ମାଇନସ୍ 10। ଏଇଟା କେତେ ହେଇଯିବ ନା 14 ମିଶାଣ 12 ମିଶାଣ 10। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ପ୍ରତ୍ୟେକ ଯୋଡ଼ାର ମାନ ସମାନ କି ନୁହେଁ ପ୍ରଥମେ ଅନୁମାନ କର। କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି? ଆମେ ଦେଖିବା, ଏଇ ଯେଉଁ ଦୁଇଟାର ବ୍ରାକେଟଟା ଅଲଗା ଅଲଗା ଜାଗାରେ ଦିଆହେଇଛି, ଏ ଦୁଇଟାର ମାନ କେତେବେଳେ ସମାନ ହେବ ଆମେ ଦେଖିବା, ଆନ୍ସର କରିବା। ଏଠି ଏରେ ଦେଇଛି, ଆମର LHSରେ କାହାକୁ ନେବା ନା ପ୍ରଥମ ପଦକୁ ନେବା। LHSରେ 6 ମିଶାଣ 10 ମାଇନସ୍ 2। 6ରେ 10 ମିଶିଲା କେତେ ହେଇଗଲା? 16। 16ରୁ 2 ଗଲେ କେତେ ହେଇଗଲା? 14। ଏଠି ଦେଖିବା, ଏଠି କ'ଣ ନା 6 ମିଶାଣ 10 ଆଉ 2 ହେଲା ବ୍ରାକେଟରେ। 6 ମିଶାଣ 10ରୁ 8 ଗଲା କେତେ? ସରି, 10ରୁ 2 ଗଲା କେତେ? 8। ଏଟା କେତେ ହେଇଗଲା? 14। ତାମାନେ କ'ଣ? LHS is equal to RHS। ତାମାନେ କ'ଣ ନା 6 ମିଶାଣ 10 ମାଇନସ୍ 2 ସମାନେ 6 ମିଶାଣ 10 ମାଇନସ୍ 2। ସରିଲା। ଏବେ ଆମେ ବି ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଏଠି ଆମେ LHSରେ ନେବା ବାମ ପାର୍ଶ୍ୱକୁ, 16 ମାଇନସ୍ 8 ମାଇନସ୍ 3। 8ରୁ 3 ଗଲା କେତେ? 5। 16ରୁ 5 ଗଲା 11। ଏବଂ RHSରେ କ'ଣ ନା RHSରେ ଆମେ ନେବା 16 ମାଇନସ୍ 8 ମାଇନସ୍ 3। 16ରୁ 8 ଗଲା 8। 8 ମାଇନସ୍ 3। 8ରୁ 3 ଗଲା କେତେ? 5। ତାମାନେ କ'ଣ? LHS greater than RHS। ତାମାନେ କ'ଣ ନା 16 ମାଇନସ୍ 8 ମାଇନସ୍ 3 ବଡ଼ ହେବ କାହାଠାରୁ? 16 ମାଇନସ୍ 8 ମାଇନସ୍ 3 ଠାରୁ ବଡ଼ ହେବ, ସରି, ମାଇନସ୍ 3 ଠାରୁ ବଡ଼ ହେବ। ସରିଲା। ଆମେ ଏବେ ସି ନମ୍ବରର ଆନ୍ସର ଦେଖିବା। ତାପରେ ଆମେ ଏଠି LHS ନେବା। LHS ଆମର କ'ଣ ହେବ ନା 27, ସରି, ତଳେ ଲେଖିବା, 27 ମାଇନସ୍ 18 ମିଶାଣ 4। 18ରେ 4 ମିଶିଲା କେତେ ହେଇଗଲା? 8, 12, 2, 22 ହେଇଗଲା। 27ରୁ 22 ହେଲା କେତେ? 5। ଆମେ ଏବେ RHS କରିବା। RHS କେତେ ହେବ ନା 27 ମିଶାଣ ମାଇନସ୍ 18 ମାଇନସ୍ 4। 27 ମାଇନସ୍ ମାଇନସ୍ କ'ଣ? ପ୍ଲସ୍। 18ରେ 4 ମିଶିଲା କେତେ ହେଇଗଲା? 22। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁ ରହିଲା ମାଇନସ୍। ତାମାନେ କେତେ ହେଇଯିବ? 27 ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 22। 27ରୁ 22 ଗଲା କେତେ? 5। ତାମାନେ କ'ଣ? LHS is equal to RHS। ବୁଝିପାରୁଛ କି ନାହିଁ ପିଲାମାନେ? ତାମାନେ କ'ଣ ନା 27 ମାଇନସ୍ 18 ମିଶାଣ 4 is equal to 27 ମିଶାଣ ମାଇନସ୍ 18 ମାଇନସ୍ 4। ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶ ମାନ ସମାନ ଚିହ୍ନାଅ। ସେଗୁଡ଼ିକର ହିସାବ ନ କରି ପଦଗୁଡ଼ିକ ବୁଝି ଲେଖ। ଦେଇଛି କ'ଣ ନା ନିମ୍ନରେ ପରିପ୍ରକାଶ ଗୁଡ଼ିକ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଓ ସେଗୁଡ଼ିକ ହିସାବ ନ କରି ପଦଗୁଡ଼ିକକୁ ବୁଝି ଲେଖ। ଦେଖ, ଆମେ ହିସାବ କରିବାନି। ଏଠି ଅଛି ପ୍ଲସ୍ 119, ଏଠି ରହିଲା ପ୍ଲସ୍ 119। କିନ୍ତୁ ଏଠି କ'ଣ ଅଛି? ପ୍ଲସ୍ 337, ଏଠି ରହିଲା ମାଇନସ୍ 337। ତାମାନେ କ'ଣ? ଦୁଇଟା ସମାନ ନୁହଁ। ଦ୍ୱିତୀୟ ଆଉ ତୃତୀୟ ଦେଖିବା। ଏଠି କ'ଣ ରହିଲା? ପ୍ଲସ୍ 319, ଏଠି ରହିଲା ପ୍ଲସ୍ 319। କିନ୍ତୁ ଏଠି ରହିଲା ମାଇନସ୍ 337, ଏଠି ରହିଲା ମାଇନସ୍ 537। ବୁଝିପାରିଲ? ଦେଖ, ତା ମାନେ କ'ଣ? ଦ୍ୱିତୀୟ ଆଉ ତୃତୀୟ ପଦ ସମାନ। ଆମେ ଏବେ ତୃତୀୟ ଆଉ ଚତୁର୍ଥ ପଦ ଦେଖିବା। ଏଠି ଦେଇଛି ମାଇନସ୍ 537, ଏଠି ରହିଲା ପ୍ଲସ୍ 537। ତା ମାନେ କ'ଣ? ସମାନ ନୁହଁ। ଏଠି ରହିଛି ପ୍ଲସ୍ 319, ହେଲା ମାଇନସ୍ 319। ତା ମାନେ କ'ଣ? ପ୍ରଥମ ଆଉ ଦ୍ୱିତୀୟର ପଦର ସମାନ, ପରିପ୍ରକାଶଟି ସମାନ, କିନ୍ତୁ ପ୍ରଥମ ଆଉ ଚତୁର୍ଥ, ପ୍ରଥମ ସହିତ ଚତୁର୍ଥ ବି ସମାନ ନୁହେଁ କି ପ୍ରଥମ ଆଉ କାହା ସହିତ ବି ସମାନ ନୁହେଁ। ତା ମାନେ କ'ଣ? ଦ୍ୱିତୀୟ ଆଉ ତୃତୀୟଟି ସମାନ। ଆମେ ଏବେ ଲେଖିବା ଆନ୍ସର କ'ଣ ହବ। ଆନ୍ସର ଆମର କ'ଣ ଲେଖାଯିବ ନା ଦ୍ୱିତୀୟ ଓ ତୃତୀୟ ଉକ୍ତିର ମାନ ସମାନ, କାରଣ ପ୍ରତ୍ୟେକ ଉକ୍ତି ହେଉଛି କ'ଣ? 319 ମାଇନସ୍ 337। କିନ୍ତୁ ପ୍ରଥମ ଓ ଚତୁର୍ଥ ଉକ୍ତି ଭିନ୍ନ। ତାପରେ ଆମେ ବିର କୋଶ୍ଚିନ୍ ଦେଖିବା। ବିର କୋଶ୍ଚିନ୍କୁ ଏବେ ଭଲ ଭାବରେ ଲକ୍ଷ୍ୟ କର କ'ଣ ଦେଇଛି। ଭଲ ଭାବରେ ଲକ୍ଷ୍ୟ କଲେ ଭଲସେ ଜାଣିପାରିବ। ଭଲସେ ସବୁ ଜିନିଷକୁ ପ୍ରାକ୍ଟିସ୍ କରିବ, ଭଲସେ ଦେଖିବ, ତାପରେ କରିବ। ଦେଖ, ଏଠି ଦେଇଛି କ'ଣ? ପ୍ଲସ୍ 87, ଏଠି ଅଛି ପ୍ଲସ୍ 87। ଏଠି ଦେଇଛି ପ୍ଲସ୍ 46, ଏଠି ଅଛି ପ୍ଲସ୍ 46। ଏଠି ଅଛି ମାଇନସ୍ 19, ଏଠି ଅଛି ମାଇନସ୍ 19। ଯେହେତୁ ଏଠି ପ୍ଲସ୍ ଅଛି, ଏହାର ମାନ ପରିବର୍ତ୍ତନ ହେବ ନାହିଁ, ସମାନ ଅଛି କି ନାହିଁ? ଏବେ ଦ୍ୱିତୀୟ ଆଉ ତୃତୀୟ ଉକ୍ତି ଦେଖ। ପ୍ଲସ୍ 87, ଏଠି ହେଲା ପ୍ଲସ୍ 87। ଏଠି ପ୍ଲସ୍ 46, ଏଠି ହେଲା ପ୍ଲସ୍ 46। ଏଠି ଦେଇଛି କ'ଣ? ମାଇନସ୍ 109, ଏଠି ଦେଇଛି ମାଇନସ୍ 109। ତାପରେ ଆକୁ ଦେଖିବା। ଏଠି ଦେଇଛି ପ୍ଲସ୍ 87, ଏଠି ଦେଇଛି ପ୍ଲସ୍ 87। ଏଠି ଦେଇଛି ପ୍ଲସ୍ 46, ଏଠି ମଧ୍ୟ ଦେଇଛି ମାଇନସ୍ 46। ତାମାନେ କ'ଣ? ଏଟା ସମାନ ନୁହଁ। ତୃତୀୟ ଉକ୍ତିଟା ଚତୁର୍ଥ ଉକ୍ତି ସହ ସମାନ ନୁହଁ। ତାପରେ ଚତୁର୍ଥ ଉକ୍ତି ଆଉ ପଞ୍ଚମ ଉକ୍ତି ଦେଖିବା। ଏଠି ଦେଇଛି ପ୍ଲସ୍ 87, ଏଠି ଦେଇଛି ପ୍ଲସ୍ 87। ଏଠି ଦେଲା ମାଇନସ୍ 46। ଏଠି ଦେଖ, ମାଇନସ୍ ଥାଇକି ବ୍ରାକେଟ୍ ଅଛି, ମାନେ କ'ଣ? ଏଟା ଚିହ୍ନ ପରିବର୍ତ୍ତନ ହେବ, ମାଇନସ୍ 46। ଏଠି ଦେଇଛି ପ୍ଲସ୍ 109, ଏଠି କ'ଣ ଦେଇଛି? ପ୍ଲସ୍ 109, ପ୍ଲସ୍ 109 ଦେଇଛି। କିନ୍ତୁ ଏଠି ଯେହେତୁ ମାଇନସ୍ ଅଛି, ଆର କ'ଣ ହେଇଯିବ? ଚିହ୍ନ ପରିବର୍ତ୍ତନ ହେଇଯିବ। ଚିହ୍ନ ପରିବର୍ତ୍ତନ ହେବ କି ନାହିଁ? ଦେଖ, ଏଠି ଯେହେତୁ ମାଇନସ୍ 109 ହେଇଯିବ, ଏଠି ପ୍ଲସ୍ 109 ଅଛି, ତାମାନେ କ'ଣ? ଇଏ ସମାନ ନୁହଁ। ତାହେଲେ ଆକୁ ଆ ସହିତ କମ୍ପେୟାର କରି ଦେଖିବା। ଏଠି 87, ପ୍ଲସ୍ 87, ଏଠି ମଧ୍ୟ ପ୍ଲସ୍ 87। ଏଠି ମାଇନସ୍ 46, ଏଠି ମାଇନସ୍ 46। ଏଠି ପ୍ଲସ୍ 109, ଏଠି ପ୍ଲସ୍ 109। ତାମାନେ କ'ଣ ଆମେ ଦେଖିଲେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଉକ୍ତି ସମାନ ଏବଂ ଚତୁର୍ଥ ଉକ୍ତି ସହ ପଞ୍ଚମ, ଷଷ୍ଠ ଉକ୍ତି ସମାନ, କିନ୍ତୁ ପଞ୍ଚମ ଉକ୍ତି କ'ଣ? ସମସ୍ତଙ୍କ ଠାରୁ ଭିନ୍ନ। ଆମେ ଏବେ ସେଇଆକୁ ଲେଖିବା। ସାର୍, କ'ଣ ହବ ନା ପ୍ରଥମ ତିନୋଟି ଉକ୍ତିର ମାନ ସମାନ, କାରଣ ପ୍ରତ୍ୟେକ ଉକ୍ତି କ'ଣ ନା ପ୍ଲସ୍ 87, ପ୍ଲସ୍ 46, ମାଇନସ୍ 109। ତାପରେ ଚତୁର୍ଥ ଓ ଷଷ୍ଠ ଉକ୍ତିର ମାନ ସମାନ, କାରଣ କ'ଣ ନା 87 ମାଇନସ୍ 46 ପ୍ଲସ୍ 109। କିନ୍ତୁ ପଞ୍ଚମ ଉକ୍ତି କ'ଣ? ସମସ୍ତଙ୍କ ଠାରୁ ଭିନ୍ନ। ସରିଲା। ଆମେ ଏବେ କ'ଣ କରିବା ନା 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର। ଏ ବି ସି କରିବା। ବନ୍ଧନୀ ବ୍ୟବହାର କରି ଏହାର ମାନ ଏମିତି ଗୋଟେ ବନ୍ଧନୀ ଦେବା ଯେମିତିକି ତାର ଆନ୍ସର କ'ଣ ବାହାରିବ? 13 ବାହାରିବ। ଏହାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆମେ ଗୋଟେ ବନ୍ଧନୀ ଦେଇକି କରିବା। ଆନ୍ସର ଦେଖିବା। ଆମେ ଏବେ କ'ଣ କରିବା ନା ବନ୍ଧନୀ ଦେଇ ଏହାର ଆନ୍ସର କରିବା। 34 ଲେଖିଦେବା ଆମେ ଏଇଠି, ବନ୍ଧନୀ ଦେଇଦେବା। ମାଇନସ୍ 9 ମିଶାଣ 12 ସମାନ କେତେ ହେଇଯିବ ନା 9ରେ 12 ମିଶିଲେ କେତେ ହେଇଯିବ ନା 34 ମାଇନସ୍ 21। 34ରୁ 21 ଗଲା, କେତେ ହେଇଗଲା ନା 13। ଆମର ଏଠି ଠିକ୍ ବାହାରିଗଲା। ଆମେ ଏବେ ବିର ଆନ୍ସର ଦେଖିବା। ବିର ଆନ୍ସର କ'ଣ କରିବା ନା 56, ସରି, 56 ଏଠି ମିଶାଣ କମନ୍ ନେଇଯିବା, ମାଇନସ୍ 14 ମାଇନସ୍ 8 ସମାନ କେତେ ହେଇଯିବ ନା 56 ମାଇନସ୍ ମାଇନସ୍ ପ୍ଲସ୍, ତାମାନେ ମିଶା ହେବ। 14ରେ 8 ମିଶିଲେ କେତେ ହେଇଗଲା? 2, 22, 22 ହେଇଗଲା। ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍। ଏଠି ଦିଆହେଲା ମାଇନସ୍। 6ରୁ 2 ଗଲା କେତେ? 4। 5ରୁ 2 ଗଲା କେତେ?
3 ହେଇଗଲା 34। ତାପରେ ଆମେ ସିର ଆନ୍ସର ଦେଖିବା। ସିର ଆନ୍ସର ଦେଖିବା କ'ଣ ହେବ। ଏଇଟା ମାଇନସ୍ 22, ଆମେ ଏଇଠି ବ୍ରାକେଟ୍ ଦେଇଦେବା, 12 ମିଶାଣ 10 ହେଲା ପ୍ଲସ୍ 22 ସମାନ କେତେ ହେଇଗଲା ନା ମାଇନସ୍ 22। ଏଠି 12ରେ 10 ମିଶିଲା 22, minus 22 plus 22, plus 22 minus 22 cancel ହେଇଗଲା, ଆନ୍ସର ହେଇଗଲା ଆମର ମାଇନସ୍ 22। ତାପରେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। ଆମକୁ ଏଠି 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଏରେ ଦେଲା 423 ମିଶାଣ ଡ୍ୟାସ୍ is equal to 419 ମିଶାଣ ଡ୍ୟାସ୍। ଏଠି ଏମିତି ସଂଖ୍ୟା ଲେଖିବା ଯେମିତି ଏଇଟାକୁ ଏଇଟାକୁ ମିଶିଲେ ଯେତିକି ହେବ, ଏଇଟାକୁ ଏଇଟାକୁ ମିଶିଲେ ସେତିକି ହେବ। ଆମେ ପ୍ରଥମେ ଦେଖିବା 119 ଠାରୁ 123 କେତେ ବଡ଼ ନା 4 ବଡ଼। ସେମିତି ଏଠି ସେମିତି କ'ଣ କରିବା, ଏମିତି ଗୋଟେ ସଂଖ୍ୟା ଲେଖିବା, ଯେଉଁ ବି ସଂଖ୍ୟା ଲେଖ ସେ ସଂଖ୍ୟା ଠାରୁ 4 ଅଧିକ କରି ଏଇ ସଂଖ୍ୟାରେ ଲେଖିଲେ କ'ଣ ହେବ, ସମାନ ହେବ। ଆମେ ଏବେ ତାର ଆନ୍ସର ଦେଖିବା। ବିର କୋଶ୍ଚିନ୍ କେତେ ଦେଲା ନା 207ରୁ 68 ଫେଡ଼ିଲେ ଯେତିକି ହେବ, 210ରୁ କେତେ ଫେଡ଼ିଲେ ସେତିକି ହେବ। ଆମେ କ'ଣ କରିବା ନା 207ରେ 68କୁ ଫେଡ଼ିଦେବା, ଯେତିକି ବାହାରିବ ତାକୁ 210ରେ ଫେଡ଼ିଦେବା, ଯାହା ଆନ୍ସର ହେବ ଏଇଠି ଲେଖିବା। ଆମେ ଏବେ ତା ଆନ୍ସର ଦେଖିବା। ଆମେ ମନେକର ଏଇଠି କ'ଣ ଲେଖିଲେ, 4 ଲେଖିଲେ, ଆମେ 4 ଅଧିକ କରି ଏଠି ଲେଖିବା, 4 4 ମିଶିଲେ କେତେ ହେଇଗଲା, 8 ହେଇଗଲା। ସେମିତି ଏଇଟା 207ରୁ 68 ଗଲେ ଯେତିକି ହେବ, 210ରୁ ସେତିକି ଫେଡ଼ିଦେବା, ଆମର କେତେ ହେଇଯିବ ନା 71 ହେଇଯିବ। ଆମେ ଏବେ 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଇଛି 2, 3, 5 ଏବଂ ପ୍ଲସ୍ ମାଇନସ୍ ଓ ବନ୍ଧନୀ ବ୍ୟବହାର କରି ଯେତେ ସମ୍ଭବ ଭିନ୍ନ ଭିନ୍ନ ମାନ ଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଗଠନ କର। ଯେପରି କ'ଣ ନା 2 ମାଇନସ୍ 3 ମିଶାଣ 5 ସମାନ 4 ହେଲା, 3 ମାଇନସ୍ 5 ମାଇନସ୍ 2କୁ ବ୍ରାକେଟ୍ ରଖି କେତେ ହେଲା, 0 ହେଲା। ଆମେ ଏବେ ଏଇଭଳି ଲେଖିବା। ହେଲା 4 ହେଇଗଲା। ତାପରେ ଆମେ କ'ଣ କରିବା ନା 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଯେତେବେଳେ କୌଣସି ସଂଖ୍ୟାରୁ 9 ବିୟୋଗ କରିବାକୁ ଥିଲେ ଯଶୋଦା ସଂଖ୍ୟାରୁ 10 ବିୟୋଗ କରି ସେଥିରେ 1 ଯୋଗ କରିଥାଏ। ଉଦାହରଣ ସ୍ୱରୂପ କ'ଣ କଲା ନା 36ରୁ 9 ବିୟୋଗ କରିବା ଯା, 36ରୁ 9 ବିୟୋଗ କରି କ'ଣ କଲା, କେତେ ହେଲା 26, 26ରେ 1 ମିଶାଇଲା। ସେ ସର୍ବଦା ଠିକ୍ ଉତ୍ତର ପାଇଲା କି ଓ କାହିଁକି, ସେ କାହିଁକି ଠିକ୍ ଉତ୍ତର ପାଇଲା ଆଉ କାହିଁକି, ଆମେ ଏବେ କ'ଣ କରିବା ଆନ୍ସର ଦେଖିବା। 8 ନମ୍ବର ଆନ୍ସର କ'ଣ ହେବ ନା ହଁ, କୌଶଳ ସର୍ବଦା କାମ ଦେବ, କାରଣ କୌଣସି ସଂଖ୍ୟାରୁ 10 ବିୟୋଗ କଲେ ଆବଶ୍ୟକୀୟ ଫଳଠାରୁ କମ୍ ଉତ୍ତର ମିଳିଥାଏ, ତେଣୁ ଯୋଗ କଲେ ପ୍ରକୃତ ଫଳ ମିଳିବ। ମନେକର ସଂଖ୍ୟାଟି ଏକ୍ସ, ଏକ୍ସରୁ 9 ବିୟୋଗ କରିବା ଯା, ଏକ୍ସରୁ 10 ବିୟୋଗ କରି 1 ମିଶିବା ସେଇଆ। ଆମେ ଗୋଟେ ଉଦାହରଣ ନେଇ ଦେଖିବା। ଦେଇଛି 20, 20ରୁ 9 ଫେରିଲେ କେତେ ହେଇଗଲା, 11 ହେଇଗଲା। 20ରୁ 10କୁ ଫେଡ଼ି ଦେଇକି 1 ମିଶାଇଦେବା, 20ରୁ 10 ହେଲା 10, 10 ମିଶାଣ 1 11। ଉତ୍ତର ଦୁଇଟା ସମାନ ବାହାରିଲା କି ନାହିଁ? ତାପରେ ଆମେ ବିର କୋଶ୍ଚିନ୍ ଦେଖିବା। ବିର କୋଶ୍ଚିନ୍ ଦେଇଛି ତୁମେ ସେହିଭଳି ଅନ୍ୟ କୌଶଳ ବିଷୟରେ ଚିନ୍ତା କରିପାରିବ କି, କେତେକ ଉଦାହରଣ ଦିଅ। ଆମେ ଆଉ ଗୋଟେ କୌଶଳ ଲେଖିକି ତାର ଆନ୍ସର ଦେଖିବା। ଅନ୍ୟ କୌଶଳ କ'ଣ ହେବ ନା କୌଣସି ସଂଖ୍ୟା ସହ 99 ଯୋଗ କରିବାକୁ ଥିଲେ ସଂଖ୍ୟା 100 ଯୋଗ କଲେ 1 ବିୟୋଗ କରିଦେବା ଆବଶ୍ୟକ। କୌଣସି ସଂଖ୍ୟାରେ ଆମେ ଯଦି 99 ଯୋଗ କରିବାର ଥିବ, ଆମେ କ'ଣ କରିବା, 100 ଯୋଗ କରିକି 1କୁ ଫେଡ଼ିଦେବା। 110ରେ 99 ବିୟୋଗ ଯୋଗ କଲେ କେତେ ହେଲା, 209 ହେଇଗଲା। 110ରେ 100କୁ ଯୋଗ କଲେ କେତେ ହେଲା ନା 210, 210ରୁ 1 ଗଲା କେତେ ହେଇଗଲା, 209। ଆମେ ଏବେ କ'ଣ କରିବା, 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 73 ମାଇନସ୍ 14 ପ୍ଲସ୍ ଏ 1 ଏରେ ଦେଇଛି। ବିରେ କ'ଣ ଦେଇଛି ନା 73 ମାଇନସ୍ 14 ମାଇନସ୍ 1। ସାଂଖ୍ୟିକ ପରିପ୍ରକାଶ ଦୁଇଟିକୁ ଲକ୍ଷ୍ୟ କର। ପ୍ରତ୍ୟେକ ମାନ ସମାନ ଥିଲେ ପରିପ୍ରକାଶ ଗୁଡ଼ିକୁ ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ ଚିହ୍ନଟ କର। ମାନେ ଆର ମାନ ନିର୍ଣ୍ଣୟ କରିବା, ଏସବୁର ମାନ ନିର୍ଣ୍ଣୟ କରିବା, ଦେଖିବା କିଏ କାହା ସହିତ ସମାନ ହେଉଛି। ହେଲା, ଦେଖିବା। 9 ନମ୍ବର ସେମିତି ଦେଖ, ଆନ୍ସର କ'ଣ ହେବ ନା ଦେଖ, ଏର ମାନ ନିର୍ଣ୍ଣୟ କଲି 60 ବାହାରିଲା, ବିର କଲି 58, ଏର କଲି 58 ବାହାରିଲା, ସିର 60 ବାହାରିଲା, ସିର 60 ବାହାରିଲା, ଡିର କେତେ? 58 ବାହାରିଲା। ତମେ ବି ବାହାର କରି ଦେଖିପାରିବ କ'ଣ ସବୁ ବାହାରିଲା। ଏମିତି କରିବ, ବୁଝିପାରିଲ? ମୁଁ ତୁମକୁ ବୁଝେଇ ଦେଇଛି, ଲେଖିଦେଇଛି, ତମେ ଏମିତି ବୁଝିପାରିବ। ତାପରେ ଆମର ଏଠି କ'ଣ ଦେଖିଲେ ନା ବି ସହ ଏ ଆଉ ଡି ସମାନ ହେଲା, ଆଉ ଏ ସହ ବି ଆଉ ସି ମାନ ସମାନ ହେଲା। ଆଶା କରେ ପିଲାମାନେ ତମେ ବହୁତ ହି ଭଲରେ ବୁଝିପାରିଥିବ। ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ ନିଜେ କରି ଦେଖ ଆଣିବି। ତମେ ଯଦି ବୁଝିପାରିଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, thank you.